ଏଇଟା ଗୋଟେ କାହିଁକି ଆପଣ ଏଭଳି ଗୋଟେ ମୌଳିକ ଅଧିକାର ଇଏ, ଆପଣ ଜଣକୁ କାଟିଦେବେ, ବନ୍ଦ କରିଦେବେ, ହେଲେ ଲୋକ ଡରୁଛନ୍ତି। ଖାଲି ବନ୍ଦ କରିଦେବେ ନୁହଁ, ଯିଏ ଟିକେ ପ୍ରତିବାଦ କଲା ତାପରେ ସ୍କ୍ୱାଡ୍ ଆଣି ତା ଘର ଉପରେ ଚଢ଼ଉ କରିକି 50,000, 60,000, 70,000, 80,000, ଲକ୍ଷ ଟଙ୍କା ଫାଇନ୍ କରିଦେଉଛନ୍ତି। ଆଚ୍ଛା, ଲକ୍ଷ ଟଙ୍କା ଫାଇନ୍ କରିଦେଲେ ଆପଣ ତ କମେଇବା ପାଇଁ 15 ଦିନ 20 ଦିନ କାଳ ଘରେ ସମସ୍ତେ ଅନ୍ଧାର ରହିଲେ ତ କରିପାରିବେ। ଆମର କହିବା କଥା, ଆମର ଯେଉଁ ଆନ୍ଦୋଳନ କରୁଛୁ ଆମେ, ଯେହେତୁ ଉପଭୋକ୍ତାମାନେ ସାରା ଓଡ଼ିଶାରେ 97 ଭାଗ ଉପଭୋକ୍ତା ସେମାନଙ୍କ ବିଲ୍ ଠିକ୍ ସମୟରେ ପଇଠ କରୁଛନ୍ତି, ବିଦ୍ୟୁତ ଉପଭୋକ୍ତା କମ୍ପାନୀ ଟାଟା ଲାଭ କରୁଛି। ଏପରି ଅବସ୍ଥାରେ ଏ ଜୁଲମ କାହିଁକି? ଯେଉଁଠି ଜୁଲମ ହେଉଛି, ଆମର ଯେଉଁ ଆନ୍ଦୋଳନ ହେଉଛି ଯେ ଆମେ ଉପଭୋକ୍ତାମାନେ ଯାହା ଉପରେ ଜଣଙ୍କ ଉପରେ ହେଲେ ମଧ୍ୟ ସମସ୍ତେ ମିଳିତ ଭାବରେ ଛିଡ଼ା ହେବା, ଯେଉଁ ଗାଁରେ ହଉ। ତେଣୁ ପ୍ରତି ଡିଭିଜନରେ ସଂଗ୍ରାମ କମିଟି ହେବ। ଉପଭୋକ୍ତାମାନେ ଯାହା ଜଣଙ୍କ ଉପରେ ହେଲେ ମଧ୍ୟ ସେଇଠି ଯେତେ ଥିବେ ସବୁ ଛିଡ଼ା ହେବେ। ଲେଟସ୍ କାଟ, କାଟିଲେ ସମସ୍ତଙ୍କର କାଟିକି ଯିବ। ଏଇ ସିଏ ଆମକୁ କ'ଣ ଭୟ ଦେଖୁଛନ୍ତି? ଆମେ ତାଙ୍କ ଉପରେ ଭୟ ସୃଷ୍ଟି କରିବୁ। ଆଇଦର ଆପଣ ଆମ କଥା ମାନିବେ, ନହେଲେ ଡିଭିଜନ ଅଫିସ ବନ୍ଦ କରିଯିବେ, ଦୁଇଟାରୁ ଗୋଟାଏ।
ସାର୍, ଆଉ ଗୋଟେ କଥା, ଲୋକମାନେ ଦେଖୁଛନ୍ତି ଯେ ଡରିକି ମୁହଁ ଖୋଲୁନାହାନ୍ତି, ଅଫିସର କତିକି ଯାଇପାରୁନାହାନ୍ତି। ମୁଁ ତଳକୁ ଯଦି କର୍ମଚାରୀ ରହୁଛନ୍ତି, ଅଫିସର ପାଖକୁ ଛାଡ଼ି ଦେଉନାହାନ୍ତି, କହୁଛନ୍ତି କି ଆମେ ସବୁ କରିଦେବୁ, ଆମକୁ ଟିକେ ବଟି ଦିଅ, ଆଉ କିଛି ଅଧିକା ଦିଅ, ଆମେ ସେ
ଲୋକମାନେ କାହିଁକି ମାଗୁଛନ୍ତି? ଆମେ କାହାକୁ ଭିକ୍ଷା ମାଗୁନୁ, ଆମେ କାହାକୁ ଅନୁରୋଧ କରୁନୁ। ଆମରି ହକ୍, ଆମରି କୋଇଲା, ଆମରି ପାଣି, ଆମରି ବିଦ୍ୟୁତ ଏବଂ ଆମେ 97 ଭାଗ ବିଦ୍ୟୁତ ଉପଭୋକ୍ତା ଠିକ୍ ସମୟରେ ବିଲ୍ ପଇଠ କରୁଛୁ। ବିଦ୍ୟୁତ କମ୍ପାନୀ ଲାଭ କରୁଛି, ଟାଟା କମ୍ପାନୀ ଲାଭ କରୁଛି, ମୁଁ କହୁନି ଏଇଟା, କେନ୍ଦ୍ର ସରକାର ନିଜେ କହିଛନ୍ତି ସିଏଜିର ରିପୋର୍ଟ ଅନୁସାରେ ଲାଭ କରୁଛି।
ସାର୍, ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଉଥିବା ବେଳେ ଅନ୍ୟ ରାଜ୍ୟମାନେ ଏହାର ଫାଇଦା ନେଉଛନ୍ତି, ଏହାକୁ ନେଇ କ'ଣ ରଖିବେ?
ଏକ୍ଜାକ୍ଟଲି ସେଇ ହିସାବରେ ମୁଁ କହୁଛି, ଆମେ ଯଦି ବିଦ୍ୟୁତ ଉପଭୋକ୍ତା ଏକଜୁଟ ହେଇଯିବା ତାହେଲେ ଓଡ଼ିଶାରେ ବିଦ୍ୟୁତ ଦାମ କମିବ, ଆମ ଉପରେ ଯାହା ହେଉଛି ସେଇଟା କମିବ ଏବଂ ଜୁଲମ ହେଇପାରିବନି। ଆମେ ସ୍ମାର୍ଟ ମିଟର ଲଗେଇଦେବାନି, ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ଦେବା ନାହିଁ। କ'ଣ କରିବେ ସମସ୍ତଙ୍କର? ଆମେ ଯେ 1 ଲକ୍ଷ, 1 କୋଟି 20 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଆମେ ଯଦି ଏକ ହେଇଯିବା, ଆଉ ସିଏ ସମସ୍ତଙ୍କର କାଟିଦେବେ, କାଟିଦେଲେ ତ ସେ କମ୍ପାନୀ ଚାଲିଯିବ, ଯେ ଲାଭ କରୁଛି ଘରୁ ଚାଲିଯିବ, ସମ୍ଭବ ନୁହେଁ। ତେଣୁ ଆମେ ୟୁନାଇଟେଡ୍ ନୁହେଁ ବୋଲି ଆମକୁ ବ୍ଲାକମେଲ୍ କରୁଛୁ। ଆମେ ସେ ୟୁନିଟ୍ ପାଇଁକି ଆସିଛୁ। ବିଦ୍ୟୁତ ଉପଭୋକ୍ତା ଏକ ହୁଅ, ଆମର ଏଇଟା ଦାବି, ଏଇଟା ଆମର ଅଭିଳାଷ।